କାହିଁକି ଧଳାଟା ରଖିବୁ?
ଆଉ ତ କାହାକୁ କିଛି ନା ରଖିବିନି ଆଉ, ଯା।
କଣ ପାଇଁ ରଖିବୁ ଧଳାଟାକୁ?
ଦରକାର ନାହିଁ।
ଦବୁ ତ ସବୁ ଯାକ ଦେଇଦେ।
ହଁ, ଦେଇଦେବି।
ତ ଗୋରୁ ଗାଈ କାମ ହେଇଯାଲୁ, କାଲି ଠାରୁ ତୁ କରିବୁନୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଜାଳ ଭାଡ଼ିରେ ପଶିଯାଇଛି ଢମଣା ସାପ। ମାଉସୀ ଯିଏ ଯେମିତି ବଳବାନ ଭଳି ଆଗରେ ଦୌଡ଼ୁଛନ୍ତି ତାଙ୍କୁ ବାଡ଼େଇବା ପାଇଁ। ମୁଁ ବି ଶୋଇପଡ଼ିଥିଲି, ତାଙ୍କ ଡାକ ଶୁଣିକି ଛାନିଆରେ ଦୌଡ଼ିଛି ଦେଖିବା ପାଇଁ। ଟୁଙ୍ଗୁରି ଟୁଙ୍ଗୁରି ହେଉଛି ଆମର ଆଲାରାମ ଦେଉଛି, ଆଲର୍ସ। କାଇଁ ସାପ ଦେଖ, ଏଇ ଢମଣା। ସାଙ୍ଗମାନେ ଦେଖନ୍ତୁ, ଢମଣାଟା ଏଠି ଦେଖାଯାଉଛି ଏଠି। ଓହେ, ଏଇ ଜାଗାରେ ଢମଣା ଅଛି। ଶୁଭୁଛି? ହଁ। ବର୍ତ୍ତମାନ ହଜବେଣ୍ଡ ଆସିଗଲେ। କ'ଣ ତମେ ଗୋଟେ କିଛି କାମକୁ ନୁହଁ, ତମକୁ ଡକା ହେଇଛି ଢମଣା ବାଡ଼େଇବାକୁ, ତମେ ଏଠି ଏମିତି କ'ଣ ହଉଛ? ଦେଖ ଯାଇ ଢମଣା କ'ଣ କଲା, ଧଳା ଦେଖାଯାଉଛି ଚକା ହେଇକିରି। ଲୋ ବୋଉଲ, ମୁଁ ପଳେଇ ଯାଏ ତଳକୁ। ଏ ବୋଉ, ହେଇ ବା ହେଇ ହେଇ, ଏପଟକୁ ଆସ, ଭଲ କି ଦେଖାଯାଉଛି, ଦେଖିବା ଆସ, ପାହାଚ ଉପରକୁ ଆସ। ସେଇଟା ମଝିକି ଭଲ କି ଯାଅ, ଦେଖା ହେଲା ଢମଣା? ହଁ, ବଡ଼ା ନାଇଁ, ଧଳା ପଡ଼ିଯାଇଛି ଢମଣା ବର୍ଷା ଖାଇକି। ଏ ବୋଲ, ଇଲୋ ବୋଲ, ପଶିଗଲା ପୁରା ଭିତରକୁ ଗଳିଗଲା।
ଆମ କୁକୁର ତ ଯୋଉ ସାହସିଆ କୁକୁର, ସେ ଯଦି ହେଇଗଲା ହେଇଗଲା।
ଆଉ ସିଏ ତ ସେତେବେଳେ ଦେଖି ଏଡ଼େ ବଡ଼ କରୁଥିଲା ଆଉ।
ବାହାରିବନି, ସିଏ ତା ଭିତରେ ଗଳିଗଲା। ଜାଳ ସବୁ ରହିକି ନାଇଁ, ସେ ଭିତରେ ପଶିଗଲା।
ଏଇ ଭାଇ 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 ବା, ହେଇ ଇଲୋ ବୋଉଲୋ, କେଡ଼େ ମୋଟାଟା ଲୋ। ହେଇ ହେଇ, ମଝିରେ ଶୋଇଥିଲା।
ସିଏ କଣ
ଦେ, କଣି ଅଗ ଭାଙ୍ଗିଗଲା।
ଏଇ ଜାଲରେ ଲାଗିଗଲେ ମରିଯିବେ, ଜାଣିଛୁ?
ହଁ।
ଢମଣା ମରିଯିବ। ସେଟା ଢମଣାଟା ସେ ପାଖାପାଖି ଏତିକି ଲମ୍ବା ହବ, କଣି ଯେତିକି ଲମ୍ବା ଏତିକି ଲମ୍ବା ହବ।
ଏତେ ମୋଟା।
ହଁ। ତ ସାଙ୍ଗମାନେ, ତ ବର୍ତ୍ତମାନ ଟିକେ ଯିବା ଗୁହାଳକୁ। ତ ଆଜି ଗୋଟେ ଦିନଟେ ଭାରି ଦୁଃଖର ଦିନ, ଯେଉଁଟାକି ମାନେ କହିହେବନି। ତ ଆଜି ଆମର ଶୁଖିକି ଆଜି ବୋଉ ଦେଇଦେବେ ଅଲଗା ଲୋକଙ୍କୁ, ତ ସେ ଆଉ ରଖିବେନି ବୋଲି ଗୋରୁ କହିଲେ। ଟିକେ ଦେଖିଦେବା ଆମ ଶୁଖି। ତା ନାଁ ହେଲା ଆମର ଶୁଖି।
ସେ ଛାନିଆ ଦେଖ କରି ପକେଇଲା।
ବୋଉ ଯୋଉଠି ରହିବ ତାର ଦବାନି। ବୋଉ ପୁରା ଫାଇନାଲ କରିଦେଇଛ?
ହଁ, ଫାଇନାଲ।
ତ ବହୁତ ଦୁଃଖ ଲାଗୁଛି, ଯେହେତୁ କ'ଣ କହିବି, ତ ଆ ପାଖରେ ତ କିଛି କହିହେବନି, ତେଣୁକରି ଯାହା ବି କହିବି ପଦାରେ, କାହିଁକିନା
ମାରୁଛି ଆଉ କଥା।
ଆଙ୍କର ବି କାନ ଅଛି, ଇଏ ବି ସବୁ ମଣିଷଙ୍କ ସଂସ୍ପର୍ଶରେ ଆସିଲା ପରେ ଇଏ ବି ସବୁ କଥାବାର୍ତ୍ତା ଆମେ କ'ଣ ହଉଛି ସିଏ ବି ଶୁଣିପାରୁଛନ୍ତି, ବୁଝି ବି ପାରୁଛନ୍ତି କିଛି କଥା।
ଇଏ ବାପ।
ନହେଲେ ତାଙ୍କୁ ଡାକିଲେ ବି ସେ କେବେ ପାଖକୁ ଆସନ୍ତିନି।
ଦେଖୁଛୁ ତ, ସେ କହିଲି ଭୁଲ କରିପାରୁନି, ତୁମେ କରୁନା।
କହିଲା
ଆଉ ସେ ପୁଅ ପିଲା ବେଳେ ସେ ମୁଣ୍ଡ ହଲଉଛି ହେଲା।
ମାନୁ, ଏଠିକି ଆସ, ପାଖକୁ ଆସ। କଣଟା କରିବା ଟିକେ ଫାଇନାଲ କର।
ଝିଅ ପିଲା ତାକୁ ଦେଖିବା କଣ କରିବ।
କଣ କରିବା? କାହିଁକିନା ସେ ମୋତେ ଫୋନ୍ କରିଥିଲା ଏବେ। ଏଇ କଣଟା କରିବା?
ତମେ ସବୁ ଝଗଡ଼ା କରୁଛନ୍ତି, ମତେ ଏଇଲା ପଚାଶ ପ୍ରଥମ ଲୋକ ଝଗଡ଼ା କରିବା। ତମେ ତ ଖାଲି ଦି ଭାଇ ଯାକ ତ ଖାଲି କଣ ଝଗଡ଼ା କଲେ, କହିଲେ ଗାଈ ବିକା ହବ, ବୋଉ ପାରୁନି।
ତୁ ବୁଝିପାରୁନୁ ଜିନିଷଟା, ସେ କରିପାରୁନି, ଆମେ ତାକୁ ଟାଇମ୍ ଦେଇପାରୁନେ। ତମେ ଯାହା ଇଚ୍ଛା ଅଛି କରିବା ପାଇଁ, ସେ ତ ମନା କରୁଛି ତମେ ଗୁଆଳ, ତୁ ମାନେ ଗୁଆଳକୁ ମାନୁ ଯାଆନା ବୋଲି। ତେଣୁକରି ମୁଁ ତ କରିପାରୁନି, ମୁଁ ଆଡ଼େ ସାଡ଼େ ହେଇଯାଉଛି। କଣଟା କରିବା କୁହ, ଯାହା ଫାଇନାଲ କରିବା। ହାତରେ ଆଉ 10 ମିନିଟ୍ ହିଁ ଅଛି। କ'ଣ କହୁଛ କୁହ?
ତମେ ଯୋଉଟା କର ସେଟା।
ବୋଉ, କଣଟା କରିବା?
ନାଇଁ, ମୁଁ କରିଦେବି।
ମାନେ ଗୋଟେ ଜିନିଷ ଘରେ ରଖିଥିବ, ତମେ ଖାଇବା ପିଇବା ଦବ, ଗୋଟେ ମଣିଷର ସ୍ନେହ, ତାଙ୍କର ବି ଆମ ପ୍ରତି ଭଲ ପାଇବା ବି ରହୁଛି। ନହେଲେ ପରିସ୍ଥିତିରେ ପଡ଼ି ମଣିଷ ଦିଏ।
ନହେଲେ ଆମର କୌଣସି ଗୋରୁ ଆମେ କାହାକୁ ଦଉନା। ଆପଣମାନେ ବହୁତ ପୂର୍ବ ଭିଡ଼ିଓରେ ଦେଖିଥିବେ, ବର୍ଷ ଦେଢ଼ ବର୍ଷ ତଳେ ତ ଗୋଟେ ଗାଈ ବି ଆମର ମାଟି ଦିଆ ହେଇଥିଲା, ତାର ମା ସେ ଥିଲା। ତ ଆପଣମାନେ ଜାଣିଥିବେ, ଏଇଟା ତାର ଲାଷ୍ଟ ବାଛୁରୀ ବୋଧେ ଏଇଟା ଥିଲା। ନାଇଁ, ସରି, ଇଏ ହେଲା ତାର ଲାଷ୍ଟ ବାଛୁରୀ। ତ ଆପଣମାନେ ଜାଣିଥିବେ ସେ ଗାଈଟିକୁ ଆମେ ମାଟି ଦେଇଥିଲୁ, ତ ଆପଣମାନେ ଦେଖିଥିବେ ସେ ଭିଡ଼ିଓକୁ।
ସେଥିପାଇଁ ହାତ ମାରନା, ତମକୁ ଡରୁଛି।
ତେଣୁକରି ଦେବା ପାଇଁ ତ ଇଚ୍ଛା ନାହିଁ, କିନ୍ତୁ ଯେଉଁ ମାନେ କରିବା ଲୋକ ଗୋରୁ ଗାଈଙ୍କ କାମ, ସେ ହେଲେ ମୋ ବୋଉ। ତ ସେ ବୟସ ଅନୁସାରେ ସେ ମୋତେ ଆକ୍ଚୁଆଲି ମୁଁ କହୁଛି ନା, ମୋତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। କାହିଁକି ନା ମୁଁ କେବେ ଚାହେଁନି, ମୁଁ ପଶୁ ପକ୍ଷୀଙ୍କୁ ଭାରି ଭଲ ପାଏ। ତେଣୁକରି ମୁଁ କେବେ ଚାହେଁନି ଯେ ଆମ ଜିନିଷଟା କାହା ଘରକୁ ଯାଉ। ଆଉ ମାନୁ ମଧ୍ୟ ବହୁତ ଭଲ ପାଆନ୍ତି। ତ କ'ଣଟା କରିବା କୁହ ମାନୁ?
ତମ ପାଇଁ ସେ ମୁଣ୍ଡ ହଲଉଛି।
ରୁହ, କ'ଣଟା କରିବା କୁହ?
ମତେ ପଚାରିଲେ ମୁଁ ଆଉ କଣ କହିବି?
କ'ଣ କରିବା ମାନୁ କହିଲ? ଦେଇଦେଲେ ଆମେ ଆଉ ପାଇବାନି। ଆମେ ଯୋଉ ଜିନିଷଟା ଦେଇଦେବା ଆଉ ପାଇବାନି। ହଉ ଆସ, ପଦାକୁ ଆସ, ପଦାକୁ ଆସ। ଗୋଟେ ଜିନିଷ ଆମେ ଦେଇଦେଲା ପରେ ଆଉ କେବେ ପାଇବା କି? ମୋ ଝିଅ ଅଛି କରିବ, ମନ ଦୁଃଖ ହବ, କିନ୍ତୁ ସେ ଜନ୍ମ କରିବା ଟାଇମ୍ ହେଇଗଲାଣି ନା? ହୁଁ? ବୋଉ
ଟାଇମ୍ ହେଇଗଲାଣି।
କ'ଣ କରିବା ଟିକେ କହିଲ ମତେ?
ତମେ ଯଦି କରିବ ରଖ।
ମାନେ ତମେ ଆମେ ଧର କୋଉଦିନ ନ ରହିବୁ, ପୁଣି ତମେ କରିବନି?
କହୁନ ନ ରହିବ ମୁଁ କରିବି, କିନ୍ତୁ ମୁଁ ଆଉ ଗୋରୁ ଗାଈ କରିବି, ମୋ ଦେହ ହାତ ଭଲ ଲାଗୁନି, ଆଉ ତମେ ଚାଲିପାରିବୁନି ଭଲ। ମୁଁ ଗୋରୁ ଗାଈ
ବରଂ ଏଇଟା ବରଂ ଥାଉ, ବରଂ ସିଏ ଜନ୍ମ କଲେ ତାକୁ ଦେଇଦେବା ସେଇଟାକୁ। ଆକ୍ଚୁଆଲି ଅକଳିରେ କ'ଣଟା କରାଯିବ? ମାନେ ଆଡ଼େ ଗାଈକି ଛାଡ଼ି ଦେବା ପାଇଁ ଇଚ୍ଛା ନାହିଁ, ଆଡ଼େ ବୋଉଙ୍କୁ ବି ଦେଖିବା ପାଇଁ ପଡ଼ୁଛି। ଯେହେତୁ ଆମେ ଟାଇମ୍ ଦେଇପାରୁନୁ, ଆଉ ମୁଁ ମୋ କାମରେ, ମୋ କାମ ବ୍ୟସ୍ତ ଭିତରେ ମୁଁ ରହୁଛି, ମାନୁ ବି ତାଙ୍କ କାମ ବ୍ୟସ୍ତ ଭିତରେ ରହୁଛନ୍ତି। ତେଣୁକରି ଯେଉଁଦିନ ବୋଉ ରହିପାରନ୍ତିନି ମାନୁ କରେ। ଆଉ ଯଦି ବି ବୋଉ ମାନୁ ଏବେ ଚାହୁଁଛି କରିବା ପାଇଁ, କ'ଣ ପାଇଁ ତମେ ମନା କରୁଛ ସେ କରିବନି ଗୁହାଳ କାମ? ଭିଉର୍ସ ଭାଇ ଭଉଣୀମାନଙ୍କୁ କୁହ।
କରିପାରିଲେ ହବ ନା, ଖାଲି ଖାଲି କହିଲେ କ'ଣ ହବ? ତୁ କରିନୁ।
ଆଚ୍ଛା।
ତୁ କର।
ମୁଁ କଲେ ଖୁସି ହବ, କିନ୍ତୁ ବୋହୁ କରିବନି ଗୋରୁ ଗାଈ କାମ?
ହଁ। ନାଇଁ।
ପୁଅ କରିବ?
ହଁ।
ମାନେ ପୁଅ ତମ ଘରେ ଚାକର?
ହଁ, ଥରୁଛି ମୋର। ତୁ।
ମାଉସୀ, କ'ଣ ତମେ ଚିନ୍ତା କରୁଛ, କ'ଣ କଲେ ଭଲ ହବ କୁହ?
ଗାଈ ବିକ୍ରି କରିବାକୁ ମୋଟିଭେଟ୍ କରୁଥିଲ, ଏବେ ମଣ୍ଡୁ କାହିଁ କରୁଛ?
ନାଇଁ, ମୁଁ କହିନି ଗାଈ ଦେଇଦିଅ। ମୁଁ ବେଳେବେଳେ ଚିଡ଼ିଯାଏ, ନ କରିପାରୁଛ ଦେଇଦିଅ, ଏଇଟା ହିଁ କୁହେ। କିନ୍ତୁ ମୋର ଅନ୍ତରର ଇଚ୍ଛା ନାହିଁ ଯେ ଗାଈ ଦିଆ ହେଇଯିବ ବୋଲି।
ତାହେଲେ ପାଳି କରିଦିଅ, କିଏ କୋଉ ଦିନ ଅନ୍ଧର ଯେମିତି ସେବା କରୁଥିଲ।
ମୁଖ୍ୟ ଲୋକ ଆକ୍ଚୁଆଲି ଆମେ ଜାଣିପାରୁନା, ଆମେ ସିନା କ୍ଷୀର ଖାଇଦେଉ, କିନ୍ତୁ ଆକ୍ଚୁଆଲି ଗୋରୁ ଗାଈ କାମ କରିବା ଲୋକ ହେଲା ବୋଉ। କ'ଣ କହୁଛୁ କହିଲୁ?
ଆଉ ତୁ ଯା, 8 ଦିନ ଗୁହାଳ କାଢେ, କ୍ଷୀର ଖାଇବୁ।
ବୋଉ ଇଆଡ଼କୁ ଆସ, ତାଳପଟଟା ଖସି ଯାଇଛି, ପଡ଼ି ପାଡ଼ିଯିବ ନହେଲେ।
ତୁ ଯା, ଆଜିଠାରୁ 8 ଦିନ ଗୋବର ଗୁହାଳ କାଢ଼ିବୁ, ତାପରେ ଯାଇ କ୍ଷୀର ଖାଇବୁ ହେଲା। ଆଉ କ୍ଷୀର ଖାଇବୁ କେମିତି?
ଆମ ଘରେ ଆମେ ଏବେ ଅଛୁ 5 ଜଣ ମେମ୍ବର ମୋତେ ମିଶେଇକି। ପ୍ରଥମ ମାଉସୀ, ଦ୍ୱିତୀୟରେ ମାନୁ, ତୃତୀୟରେ ବୋଉ, ଚତୁର୍ଥରେ ଅଛି ମୋ ଝିଅ, ପଞ୍ଚମରେ ମୁଁ। ପ୍ରଥମେ ମାଉସୀଙ୍କ ପାଖରୁ ଇଚ୍ଛା କରି ମାନେ ଆରମ୍ଭ କରିବା। ମାଉସୀ, ତୁମର କ'ଣ ଇଚ୍ଛା ଅଛି କୁହ?
ମୋର ତ ବିକ୍ରି କରିବାକୁ ଟୋଟାଲ ଇଚ୍ଛା ହଉନି।
ଇଚ୍ଛା ନାହିଁ? ମାନୁ, ତୁମର କ'ଣ ମନ ଭିତରେ ଅଛି କୁହ, ଜଲ୍ଦି କହୁନା।
କଣ କହିବି ତ, ସମସ୍ତେ ଯେତେବେଳେ କହୁଛ ଗୋରୁ ବିକିବାକୁ, ମୁଁ ଆଉ ସେଠି କିଛି କଣ
ସମସ୍ତେ କହୁଛନ୍ତି ମାନେ କିଏ କହୁଛି? ଆମ ଘର ଭିତରେ କିଏ ଆଉ ଅଛି କହିବ? କି ଭୁଲ ଭାଲ କଥାବାର୍ତ୍ତା କରୁଛ?
ସମସ୍ତେ।
କ'ଣ କିଏ ସମସ୍ତେ କହୁଛୁ କହିଲ?
ତମେ କହୁଛ, ବୋଉ।
ମୁଁ କହିଲି ବୋଉ ତୁ କରିପାରିବୁନି ଯଦି ଦେଇଦେ।
ସମସ୍ତେ ତ କହୁଛ ଦେଇଦେବ, ମୁଁ କଣ କରିବି?
ତୋର ବୋଉ ଫାଇନାଲ, ମୁଁ ଦେଇଦେବି।
ହଁ।
କିଛି ଆଉ ନାହିଁ?
ନା।
ପୁପି, ତୋର କ'ଣ କହ?
ମୁଁ କ୍ଷୀର ଖାଇସାରିବି, କ୍ଷୀର ସାରିଲେ ଯାଇ ଦିଆହବ, ମୁଁ କିଛି ଜାଣିନି।
ମାନୁ, ତୁମର କ'ଣ କୁହ?
ମୁଁ ତ ଜାଣିନି ଗୋରୁ ଗାଈ ବିକିବାକୁ।
ଯଦି ଗାଈ ଦବ, ମତେ କ୍ଷୀର ଆଣିକି ଦବ, ମାସ ଯେମିତି ପାଣି ମିଶି ନଥିବ।
ଖାଣ୍ଟି କ୍ଷୀର ଖାଇବ।
ମଇଁଷି କ୍ଷୀର ପିଇବୁ ହେଲା।
ତୋର ଗାଈ କେତେ ଟଙ୍କା ରେଟ୍ ଛିଣ୍ଡା ହେଇଛି? କେତେ ଟଙ୍କା ଅନୁମାନ କହ? କେତେ ଏତେ କଥା ମୁଁ ଶୁଣିବା ପାଇଁ ଚାହେଁନି। ତମେ କେତେ ଟଙ୍କାରେ ରେଟ୍ କରିଛ ସେ ଗାଈଟାକୁ ଦେଇଦେବ ଅଲଗା ଲୋକକୁ?
ସେଇ 14,000।
ଛାଡ଼, ପୁଅ କିଣିଦବ, କେତେ ଟଙ୍କା ନବ?
ଦଉନୁ 20,000।
ତ ବୋପା ନେଇଥିଲା ନା ପଇସା? 10,000 ଟଙ୍କା ଦେବି, ଗାଈ ରହୁ। ମୁଁ ତ ମାନୁ, 10,000 ଟଙ୍କା ବୋଉକୁ ଦେଇଦିଅ, ଜଲ୍ଦି ଦେଇଦିଅ 10,000। ଗାଈ ଥାଉ, ମୁଁ କରିବି। ମୋ ଝିଅ କହିଲାଣି କ୍ଷୀର ଖାଇବା, ମୁଁ ଆଉ ଦେବିନି। କାହିଁକିନା ମୁଁ ସିନା କହୁଛି, ମୋର ଅନ୍ତରରେ ନାହିଁ। ମୁଁ ରାଗିଗଲେ କୁହେ ଯେ ନ କରିପାରୁଛ ଦେଇଦିଅ ସେ ଗୋରୁ ଗାଈ, କିନ୍ତୁ ଆକ୍ଚୁଆଲି ମୋର ଅନ୍ତର ଭିତରେ ନାହିଁ ଯେ ମୋ ଗୋରୁଟା କିଏ ପରଲୋକ ନଉ ବୋଲି।
ତେଣୁକରି ଆମେ ଯେମିତି ପରିବାର ଭିତରେ ଆମେ ଯେମିତି 5 ଜଣ ରହିଛେ, ସେମିତି ଗୋରୁ ବି ମଧ୍ୟ 2 ଜଣ ଆମ ପରିବାରରେ ସାମିଲ ଅଛନ୍ତି, ବିରାଡ଼ି 7-8 ଜଣ ଆମ ପରିବାରରେ ସାମିଲ ଅଛନ୍ତି, କୁକୁର 4-5ଟି ଆମ ପରିବାରରେ ସାମିଲ ଅଛନ୍ତି। ତେଣୁକରି ଆମେ ଗୋଟେ ପରିବାର ହେଲା ଭଳିଆ ରହିଛେ। ତେଣୁକରି ଜଣକୁ ପର ଲୋକ ହାତରେ ଦେଇଦେବା, ଆଉ ତାର ଯେଉଁ ଦୁଃଖ, ତାର ଯେଉଁ କଷ୍ଟ, ଗୃହପାଳିତ ପଶୁ ସେ ପୁଣି, ତେଣୁକରି ବହୁତ କଷ୍ଟ ଲାଗିବ। ଖାଲି ପରିସ୍ଥିତିରେ ପଡ଼ିକିରି ମୁଁ ରାଗିକି ବୋଉ କହିଥିଲି ଯେ ଯଦି ନ କରିପାରୁଛ ଗୋରୁ ଗାଈ କାମ ଦେଇଦିଅ। ଅଧିକା ମନ ଦୁଃଖ ହେଉଛି, ମୁଁ ଜାଣିପାରୁଛି ମାନୁଙ୍କର, ଯେହେତୁ ସେ ମୋ ଠାରୁ ବହୁତ ଅଧିକା ଭଲ ପାଆନ୍ତି ଗୋରୁ ଗାଈକି, ତେଣୁକରି ତାଙ୍କର ସବୁଠାରୁ ଅଧିକା ମନ ଦୁଃଖ ହେଉଛି। ସେ କିନ୍ତୁ କାହାକୁ କହିପାରୁନାହାନ୍ତି। କାହିଁକି? ଯଦି ସେ କହିବେ ଗାଈ ରଖ, ଗାଈ ଦିଆଯିବନି, ତ ଦରକାର ପଡ଼ିଲେ ଦୋଷ କେତେବେଳେ ବି ତାଙ୍କ ଆଡ଼କୁ ଯାଇପାରେ। ସେଇଟା କାହାର ଯିବ ନା ମୋ ଆଡ଼କୁ ଯିବ। ମୁଁ କେତେବେଳେ ବିରକ୍ତି ଭିତରେ ଥିବି, କହିଦେଇପାରିବି ତମରି ପାଇଁ ପୁଣି ଏ ଜିନିଷ ଆରମ୍ଭ ହେଲା, ତ ଦେଇ ଦେଇଥାନ୍ତା ବୋଉ, ଦେଇ ଦେଇଥାନ୍ତା। ତମେ ଏଇ ଜିନିଷଟା ଭାବୁଛ ନା ଭାବୁନା କୁହ, ବଡ଼ ପାଟିରେ କୁହ। ହଁ ମାରିଲେ ଦେଖିଲେ। ତେଣୁକରି ଆର ଭିତରେ ସବୁ ଯାଇ ଖରାପ ଲୋକଟି ହେଲି ମୁଁ। ଆମ ଘର ଭିତରେ ମାନେ ଶୈତାନଟାଇ, ମୁଁ ପୁରା ଶୈତାନଟେ। ତେଣୁକରି ସେଥିପାଇଁ ଏଇ ଅସୁବିଧା ଭିତରେ ସମସ୍ତେ ଏବେ ଆମେ ଚିନ୍ତାରେ ବସିଛୁ କ'ଣଟା ଆମେ କରିବୁ। ଆଉ କ'ଣ ପୁପି କହୁଥିଲା ସର କଥା, ବାପା ସବୁ ସର ଖାଇଦିଏ, ତୁ ଖାଉନା?
କେତେବେଳେ?
କ'ଣ ଗୋଟେ କହିଲ ପରା ଏଇଟା?
ମୁଁ ବୋଉ କ୍ଷୀର ଦଉଥିବ, ମା ତୁ କଣ ସବୁ ସର ଖାଇପାରିବୁ, ବାପା ପାଇଁ ରଖିଦଉଛି।
କିଏ କୁହେ? ବୋଉ କ'ଣ କହ? ମା ତୁ ସବୁ କ୍ଷୀର ଖାଇପାରିବୁନୁ?
ସବୁ ସର ଖାଇପାରିବୁ କଣ, ବାପା ପାଇଁ ରଖିଦଉଛି।
ତୋର ସେଥିପାଇଁ ଗୋଟେ ରାଗ। ଆଉ ତୁ ବାଡ଼ିଟା କାହିଁ ଧରିକି ବସିଛୁ କହିଲୁ? ସେ ଭଦ୍ରଲୋକ ଏখাନେ ଆସିବେ ଗାଈ ନେବା ପାଇଁ, ତୁ ବାଡ଼ିଟା କାହିଁ ନା ପିଟିବା ପାଇଁ ବସିଛୁ?
ତାଙ୍କୁ ପିଟିବି।
ପଇସା ଦେବୁ, ଓଲଟି ମାଡ଼ ଖାଇକି ଯିବେ ନା ତୋ ଘରୁ। ତାଙ୍କୁ କ'ଣ ଗାଈ ଅଭାବ? ସେ ଯୋଉଠି ପାଇବେ ସେଠୁ ଗାଈ ନେଇଯିବେ।
କ'ଣ କରିବି?
ତଥାପି ତୋର ଅନୁମାନ କେତେ ମାସ ହବଣି ସେ ଧଳା ଗାଈର?
ଆରେ ଶୁଣୁ, ମୁଁ କ'ଣ ଜାଣିଛି?
ଡାକ୍ତର ଡାକିକି ଚେକଅପ୍ କରିଦେବା ଏଇଠି।
ଦେଖିବା କ'ଣ ହଉଛି।
କାହିଁକିନା ଦେଖ, ସେ ଧଳା ଗାଈ ଟୋଟାଲି ନିନାଙ୍ଗୁଡ଼ିଆ ହୁଅନ୍ତିନି। ଗୋଟେ ଗାଈ ରଖନ୍ତି ଘରେ।
ତୁମେ ତ ବାଧ୍ୟ କର ନା ମତେ ଆଉ।
ତତେ ହେଇ, ତୁ କ'ଣଟା କହୁଛୁ ମତେ ତୁ କହିଲୁ?
ନାଇଁ।
ତତେ କ'ଣ କିଏ ବାଧ୍ୟ କରୁଛି? ତୁ ଦେଇ ଦଉନୁ।
ନା।
ଆରେ ଗୋଟେ ଜିନିଷଟା ତୁ ବୁଝିପାରୁନୁ ଜିନିଷଟା।
ପାଗଳ ହେଇଗଲାଣି, ଗାଈ ବିକିବ, ଗାଈ ବିକିବ।
ମୋ କଥାଟା, ମୁଁ କ'ଣ କହୁଛି, ମୋ କଥାଟା ବୁଝୁଛୁ ନା ନାଇଁ? ଲୁଗାଟା ଖୋଲି ଫୋପାଡ଼ି ଦବୁ ସାଙ୍ଗେ ସାଙ୍ଗେ, ଲଙ୍ଗଳା ହେଇଯିବୁ।
ତୁ କ'ଣ କହୁଛୁ?
ଏଇ ଜିନିଷ ପାଇଁ ସମସ୍ତେ ତୋ ଉପରେ ବେଳେ ବେଳେ ବିରକ୍ତ ହେଇଯାନ୍ତି।
ବିରକ୍ତ ତ ହବ ଏଣିକି ଆଉ।
ତୁ କଥାଟା ବୁଝୁନୁ।
ମୋର ବୁଢୀ ହେଲେଣି, ବିରକ୍ତ ସମସ୍ତେ ହବ।
କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର।
ନାଇଁ, ମୁଁ କିଛି ବୁଝିପାରିବିନି।
ମୁଁ ଟା କ'ଣ କହୁଛି, ମୋ କଥାଟା ଟିକେ ବୁଝୁ। ଆଉ ତୁ ସେମିତି ଟିଙ୍ଗ ଟିଙ୍ଗ ଫିଙ୍ଗ ଫିଙ୍ଗ ହେଲେ କେମିତି ହବ ଜିନିଷଟା?
ମୁଁ ଠିକ ବୁଝିଛି, ମୁଁ ବୁଝିଛି ଠିକ। ମୁଁ ଆକୁ ଦେଇଦେବି, ସେ ଧଳାଟା ଥାଉ। ଆଉ ଧଳାଟା ବୋଲେ କାହାକୁ ଦେବି?
କାହିଁକି ଧଳାଟା ରଖିବୁ?
ଆଉ ତ କାହାକୁ ଯାଚିକି କିଛି ନା ରଖିବିନି ଆଉ, ଯା।
କଣ ପାଇଁ ରଖିବୁ ଧଳାଟାକୁ?
ଦରକାର ନାହିଁ।
ଦବୁ ତ ସବୁ ଯାକ ଦେଇଦେ।
ହଁ, ଦେଇଦେବି, ମୁଁ ରଖିପାରିବିନି।
ତାମସା ତାହେଲେ ହେଲା ଗୋଟା ଆଜି। ସେ ଗୋରୁ ଗାଈ କାମ ହେଇ ଯାଇଲୁ, କାଲିଠାରୁ ତୁ କରିବୁନୁ। ତୁ କରିବୁନୁ ଗୋରୁ ଗାଈ କାମ କାଲିଠାରୁ, ହେଲା?
ମୁଁ ଆଜି ବା କହିବି, କାଲିଠାରୁ ଯିବିନି କୁଆଡ଼କୁ। କଣ କରିବି?
ନାଇଁ, ସେ ନ ଯାଉ କାଲିଠାରୁ କୁଆଡ଼କୁ, ମନା କରିଦେ। ସେ ଟୋଟାଲି ଗୋରୁ ଗାଈ କାମ ନ କରୁ। ସେ କେମିତି ହବ କ'ଣ ନାହିଁ ସେଟା ଚିନ୍ତା କରାହବ। ମୁଁ ସେ ଗାଈକି ନେଇ ଗୋରଖଣିରେ ଦେଇଦେବି। ମୁଁ 10,000 ଟଙ୍କା ଦେଇଦେବି, ଗୋରଖଣି ଦେଇଦେବି। ବିକି ହବନି ଗାଈ କାହାକୁ। କଟକ ଆମର ଯେଉଁ ନୂଆ ବଜାର ଯେଉଁ ଗୋରଖଣି ଅଛି, ମୁଁ ତାକୁ ଦେଇଦେବି। 10,000 ଟଙ୍କା ନେବେ, 10,000 ଟଙ୍କା ଗୋରଖଣି ନେଇ ଦେଇଦେବି, ଗାଈକି ଦେଇଦେବି। ଖୁସି ହେଇ ସେ ନେଇଯିବେ। 2 ଥର ଜନ୍ମ କରିଛି, ତୃତୀୟ ଥରକୁ ଜନ୍ମ କରିବ। 3 ଥର ନା କେତେ ଥର ଜନ୍ମ କରିବ? 3 ଥର ଜନ୍ମ କରିବ, 5-6 ଲିଟର କ୍ଷୀର ସେ ଖୁସି ହେଇକି ନେଇଯିବ। 10,000 ଟଙ୍କା ଦେଇଦେବି, ଗୋରଖଣିକି ଦାନ କରିଦେବି ଗୋରୁ। ସେ ତାଙ୍କର ଦୁଇବେ କ୍ଷୀର, ବିକିବେ, ଖାଇବେ, ଯାହା କରିବେ, ଗୋରୁଟା ଭଲରେ ରଖିବେ। ଯେଉଁଟା ବଦମାସି ଗୋରୁଟା, ତାକୁ ମାନେ ଘଣ୍ଟେ 2 ଘଣ୍ଟା ହେଲାଣି ତାକୁ ବୁଝଉଛି ଜିନିଷଟା, ସେ ବୁଝିବା ପାଇଁ ଅରାଜି। ମୁଁ ଯାଉଛି ମିଶନ କହିଲି, ଆଉ ଗୋଟେ ପାଲ ଆଣିବି, ଆଉ ଗୋଟେ ପାଲ ଆଣି ସେପଟେ ଆଜି କାଲି ସକାଳେ ପକେଇବି।
ତୋ ଜାଳ ଫାଳ ତୁ କୋଉଠି ରଖିବୁ, ସେ ଜାଳ ଫାଳ ରଖ। ଯଦି ହେଇ ଚାହିଁଲୁ ଏ ଗୋରୁକୁ ଯଦି ତୁ ଦବା କଥା, ଏ ଧଳାଟାକୁ ଦେ।
ଜମା କିଛି ମୋ ସାଙ୍ଗେ ଗପ ନା ଗଲ ଏଠୁ ଆଗ ପଳେଇଲ।
ଗପିବିନି ମାନେ ତତେ କିଛି ମୁଁ କହିବିନି ତୁ କହୁଛୁ?
ନାଇଁ।
କାହିଁକି? କଣ ପାଇଁ କହିବିନି?
କିଛି କହିପାରିବିନି।
ଅଲବତ କହିବି।
ଖାଇବୁ ସବୁ ମୋର ଚପଡ଼ା ସବୁ ଦିଟା ଖାଇବୁ ସବୁଠୁ ମୋ ସାଙ୍ଗେ ସେମିତି ହେଲେ ଗେଦରେ ଗେଦରେ ହେଲେ ସବୁ ଆସିକିରି।
କହିବିନି କଣ ତୁ ଯାହା ଡିସିସନ ନବୁ ଘରେ ସେୟା ହବ?
ହଁ, ମୋର ସେ ଡିକ୍ସନ।
ଡିସିସନ?
ହଁ।
ତୁ ଏମିତି ଡିକ୍ସନ ନଉଛୁ?
ହୁଁ। ଆସିଲା।
ମୁଁ ରହିବିନି ଆଉ ଏ ଘରେ, ଯାଉଛି।
ଆଉ
କାମ କରିବନି ମତେ ଆଉ ଡାକିବନି। ତମେ ତମର କଣ କରିବାର ଅଛି କର।
ହଁ, ଆମେ ଯାହା କରିବୁ କରିବୁ, ଯା। ଆଚ୍ଛା, କୁଣ୍ଡାଟା ଆଣି ଦେଇ ଦେଇକି ଯା, କୁଣ୍ଡା ଦେଇ ଦେଇକି ଯା କୁଆଡ଼େ।
କୌଣସି ମତେ ଆଉ ଫୋନ ଫାନ୍ ବି କରିବନି। ତମର କିଛି ତମ ସାଙ୍ଗେ ମୋର କୌଣସି ସମ୍ପର୍କ ହିଁ ନାହିଁ ତମ
ନାଇଁ, ଆଉ ଯା। ଆଚ୍ଛା, ଝିଅ ପାଖକୁ ଫୋନ କରିବୁ।
ସାଙ୍ଗମାନେ, ଯେଉଁ ଆମର ଗାଈଟି ବୋଉ କହୁଥିଲେ ଦେଇଦେବା ପାଇଁ, ତ ସେ ଗାଈଟି ତ ଆଉ ଦିଆଯିବନି। ତ ବୋଉ ଆଉ ଗୋରୁ ଗାଈ କାମ କରିବେନି, ମୁଁ ଆରମ୍ଭ କରିଦେଇଛି ଗୋରୁ ଗାଈ କାମ। ସେପଟେ ମୋନାଲିସା ଆସିଛି, ସିଏ ଆମର ଗାଈଟିକୁ ସେ ଛଡ଼ାଟାକୁ ମୋନାଲିସାକୁ ଦେଇଦେବା, ସେ ତା ନେଇ ରଖିବ।
ଯୌତୁକ।
ସେ ତା ନେଇ ତା ରଖିବ, କ୍ଷୀର ଖାଇବ।
ନାଇଁ ନାଇଁ, ଭାଇ ହିସାବରେ ଯୌତୁକଟା ଆଉ।
ତାକୁ ଟିକେ ସମ୍ଭାଳି ପାଇଲେ ହେଲା।
ଆଉ ସେ ସେଇ ଯୋଉ ଗାଈଟି ରହିଲା ତ ଆମର
ସେ ଲୋକ ତମେ ତା ପାଖରେ ଚାଲିଯିବ ଯେ ହଗି ମୁତି ଆଣ୍ଠିଆ 5 ହାତ ଦୌଡ଼ିବ, ତା ସମ୍ଭାଳି
ଫୋପାଡ଼ିକି ମାରିଦବ ସେ ଗାଈ, ଫୋପାଡ଼ିକି ଗୋଡ଼ ହାତ ଭାଙ୍ଗିଦବ।
କେବଳ ବୋଉକୁ।
ତ ସେ ଗୋରୁ ଗାଈ କାମ ମୁଁ କରିବି ଆଉ ମାନୁ କରିବେ। ତ ଆମେ ଏଇ ଦାୟିତ୍ୱଟି ନେଲୁ। ତ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ମନେକରି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହ। ରହିଲି, ନମସ୍କାର, ଜୟ ଜଗନ୍ନାଥ।